ବର୍ତ୍ତମାନ ଆସିଲା ବଡ଼ ଖବର। ସ୍ୱାର୍ଥପର ମଣିଷ ସମାଜରେ ଭୂତାଣୁକୁ ଭୁଲି ସମ୍ପର୍କର ଦୁହାଇ ଦେଇ ମାଲିକର ଶବ ଆଗରେ ଲୁହ ଗଡ଼ାଉଛି ନିରୀହ ହାତୀ। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓକୁ ବହୁ ମାତ୍ରାରେ ଆପଣଙ୍କ ସାଙ୍ଗସାଥି ଓ ପରିବାରବର୍ଗ ସହ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ଖବର ଜାଣିପାରିବେ। ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ ସବୁଦିନ ଏମିତି ଖବର ଜାଣିବା ପାଇଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଯାଇଛି ମାନବିକତା, ଆଦର ଓ ଭଲ ପାଇବା। ଆଜିର ଏହି ଅଛୁଆଁ ରୋଗ ମଣିଷକୁ ତାର ଆତ୍ମୀୟଙ୍କଠାରୁ ଦୂର କରୁଥିବା ବେଳେ ଏକ ମାହୁନ୍ତ ଓ ହାତୀ ମଧ୍ୟରେ ଥିବା ସମ୍ପର୍କଟି ଟାଣି ଆଣିଛି ହାତୀଟିକୁ ମଲା ମାହୁନ୍ତର ଶବ ନିକଟକୁ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। କରୋନା ମହାମାରୀ ସମୟରେ ଏଠି ପୁଅ ବାପାକୁ, ଭାଇ ଭଉଣୀକୁ ଓ ସ୍ୱାମୀ ସ୍ତ୍ରୀକୁ ପଚାରୁ ନଥିଲା ବେଳେ ଗୋଟିଏ ପଶୁ ହୋଇ ହାତୀଟି ସମ୍ପୂର୍ଣ୍ଣ ମଣିଷ ଜାତିକୁ ଭଲ ପାଇବା ଓ କର୍ତ୍ତବ୍ୟର ଉଦାହରଣ ପାଲଟିଛି। ଲୋକେ କୁହନ୍ତି ପଶୁଟା କ'ଣ ବା ଜାଣିଛି, କିନ୍ତୁ ଆଜି ସେହି ହାତୀ ତା ମାହୁନ୍ତଠାରୁ ପାଇଥିବା ଶ୍ରଦ୍ଧା ଓ ଭଲ ପାଇବାକୁ ମନେ ପକାଇ ଚାଲି ଆସିଛି ତା ମାହୁନ୍ତର ପଡ଼ିଥିବା ମୃତ ଶରୀର ପାଖକୁ ଓ ଗଡ଼ାଇ ଚାଲିଛି ଲୁହ।